ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। କାଲି ରାତିରୁ ଆଜି ରାତି ହେଇଗଲା, ତ ଆପଣ ପାଖାପାଖି 11:30, 12ଟା ସୁଦ୍ଧା ଏ ନ୍ୟୁଜ୍ ଅପଡ଼େଟ୍ ପାଉଛନ୍ତି। ଡେରି ମୁଁ କେଉଁଦିନ କରେନି, ବଟ୍ ଆଜି ଦିନମାନ ଓସେପା ତରଫରୁ ଡାଟା ଆସି ଚାଲିଛି, ଆପଣ ଆସି ଚାଲିଛି, ଆମେ ଆପଣଙ୍କୁ ଜଣେଇ ଚାଲିଛୁ, ଜଣେଇ ଚାଲିଛୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ରିପ୍ଲାଏ ବି ଦେଇପାରୁନି। ତ ଆପଣ ଯେଉଁମାନେ କ୍ଲାସ୍ ବି ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ କିଛି ବି ରିପ୍ଲାଏ ଦେଇପାରୁନି। ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛି ସେଥିପାଇଁ। ତଥାପି ରାତିରେ ଚେଷ୍ଟା କରିବି ଦେଇଦେବା ପାଇଁ, ଠିକ୍ ଅଛି। And Odisha School Education Programme Authority ଓସେପାଙ୍କର ଯେଉଁ ଚିଠି ଆଜି ଆସିଛି, ପେପର ଆର୍ଟିକଲ ଆପଣ ଦେଖିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖବରକାଗଜରେ ଆସିଥିଲା। ତ ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଶିକ୍ଷକ ସଂଗଠନ ବିରୋଧ କରିଥିଲେ। ବିରୋଧ କରିବା ବି ସ୍ୱାଭାବିକ। 70,000 ପଦବୀ ଖାଲି ରହି ସରକାର 20,000 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ କିନ୍ତୁ ସ୍କିମାଟିକ୍ ନିଯୁକ୍ତିକୁ ବିରୋଧ କରୁଛୁ। ନିଯୁକ୍ତି ବିରୋଧ କରୁନୁ, କିନ୍ତୁ ସ୍କିମ୍ ଅନୁସାରେ ନିଯୁକ୍ତିକୁ ବିରୋଧ କରୁଛୁ। ବହୁତ ମାନେ ଭଲ କଥା କହିଛନ୍ତି, କାହିଁକିନା 20,000 ନିଯୁକ୍ତି ଆପଣଙ୍କର ସରକାର ଦେଉଛନ୍ତି। ଏ ନିଯୁକ୍ତି ଆପଣଙ୍କର କେବେ ଶୁଣି ନାହାନ୍ତି, ଠିକ୍ ଅଛି, ବଟ୍ ଆପଣଙ୍କର ଏ ନିଯୁକ୍ତି ଏଇ ଯେଉଁ ଶୁଭାରମ୍ଭ କରୁଛନ୍ତି, ଆଟଲିଷ୍ଟ ଆପଣଙ୍କୁ ଖରାପ କାହିଁକି ଲାଗୁଛି, ଲଜ୍ଜା କାହିଁକି ଲାଗୁଛି କଣ୍ଟ୍ରାକ୍ଚୁଆଲ ବୋଲି କହିବା ପାଇଁ? ଆପଣ ଯେଉଁ ଛେପ ପକାଇଥିଲେ ସେ ଛେପ ଚାଟୁଛନ୍ତି, ଆପଣଙ୍କୁ ଖରାପ କାହିଁକି ଲାଗୁଛି ଶୁଣିବା ପାଇଁ? ଆପଣ ଯେଉଁ ନିଜ ଜନ୍ମଦିନ ଉତ୍ସବରେ ଅକ୍ଟୋବରରେ କହିଥିଲେ, ଆମେ କମ୍ପ୍ଲିଟ୍ ଉଠେଇଦେଲୁ ଆପଣଙ୍କର ଠିକା ପ୍ରଥା, ଏ ଠିକା ଯେଉଁ ପୁଣି ନିଯୁକ୍ତି ଦେଉଛନ୍ତି, ଏଇଟା ଆପଣଙ୍କୁ କହିବାକୁ ଖରାପ କାହିଁକି ଲାଗୁଛି କୁହନ୍ତୁ ନା? ମୁଁ ଯାହା ଉଠେଇ ଦେଇଥିଲି, ପୁଣି ସେଇ ଅନୁସାରେ ଆମେ ନିଯୁକ୍ତି ଦେଉଛୁ। ସ୍କିମାଟିକ୍, ସେ ସଚିବ କହୁଛନ୍ତି ସ୍କିମାଟିକ୍, ମନ୍ତ୍ରୀ କହୁଛନ୍ତି ସ୍କିମାଟିକ୍, 5T ସଚିବ ସ୍କିମାଟିକ୍, ମାନେ ବଡ଼ ଅଦ୍ଭୁତ କଥା ଆଜ୍ଞା। ତ ଦେଖନ୍ତୁ, ଗୋଟେ ଜିନିଷ ଚେଞ୍ଜେସ୍ ହେଇଛି ପ୍ୟାଟର୍ନ ଅଫ୍ କୋଶ୍ଚିନ୍ରେ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆଣ୍ଡ OTET ପିଲାମାନେ ମଧ୍ୟ ଆଜି BSE office ଯାଇଥିଲେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ସେମାନଙ୍କ ଡିମାଣ୍ଡ ଥିଲା ରି OTET conduct ପାଇଁ, ବଟ୍ ସେମିତି କିଛି ପ୍ରୋଭିଜନ୍ ନାହିଁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର, ମୁଁ ଯେତିକି ଖବର ଅଛି ମୋ ପାଖରେ। ଆଉ ଯେଠି ରିକ୍ରୁଟମେଣ୍ଟ ବି ଆସିସାରିଛି ଆପଣଙ୍କର, ଆଜି ସବୁ ଆସିଗଲା, କାଲି ଗୋଟେ ଦିନ ଛାଡ଼ି ପରଦିନଠୁ ଆପ୍ଲାଏ ଆରମ୍ଭ। ତେଣୁ ନୂଆ ଢଙ୍ଗରେ ଠିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଆପତ୍ତି ଉଠାଇଛି ଶିକ୍ଷକ ସଂଗଠନ। କିଏ ଦେବ ଚାକିରି, କାହା ହାତରେ ଚାବି? ବଡ଼ ଅଦ୍ଭୁତ କଥା। ନବୀନ ବାବୁ ଯେଉଁ କଥା ଡିକ୍ଲାର କରିଥିଲେ, ଆଜି ସେ କଥା ରଖିନାହାନ୍ତି ଏବଂ ସେଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ବି କରାଯାଉଛି। ମୁଁ ଭିଡ଼ିଓ ଏଣ୍ଡରେ ଦେଖେଇବି ଶିକ୍ଷକ ଆନ୍ଦୋଳନ ଚିତ୍ର, ଆପଣ ଦେଖିବେ। ଏବଂ ଶିକ୍ଷା ଯାହା ପିଲାମାନଙ୍କର ବାଧାପ୍ରାପ୍ତ ହେଉଛି, ଆଗାମୀ ଦିନରେ ମାସିଭ୍ ଲିଭ୍ ନିଆଯିବ। କିନ୍ତୁ ଗୋଟେ କଥା, କିଛି ଶିକ୍ଷକମାନେ ଆନ୍ଦୋଳନକୁ ଯାଉନାହାନ୍ତି, ସପୋର୍ଟ କରୁନାହାନ୍ତି, ସମର୍ଥନ କରୁନାହାନ୍ତି, ଖାଲି ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି ଯେ କ'ଣ ହେଲା। ଏବଂ ଆଶା କରେ ସେଇମାନଙ୍କ ପାଇଁ ଆଜି ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଶିକ୍ଷା ବ୍ୟବସ୍ଥା ଉପହାସର ପାତ୍ର। ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ଉପହାସର ପାତ୍ର ହେଉଛନ୍ତି, ଯେଉଁମାନେ କରୁନାହାନ୍ତି, ଦେଖୁଛନ୍ତି ଦର୍ଶକ ସାଜି, ସେମାନେ ଉପହାସର ପାତ୍ର ହେଉଛନ୍ତି। ବିଭିନ୍ନ ସଂଗଠନ ଏଥିପାଇଁ ଅଣ୍ଟା ଭିଡ଼ୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। କାହିଁକିନା ଆଜିର ଯେତେବେଳେ ଆପଣ ଦେଖିବେ, ଆଜି ଆସିଲା 11/9/2023ରେ ଓସେପା ଲେଟର୍, କ୍ଲିୟର ଲେଖି ଦିଆଗଲା 11,000 ଟଙ୍କା ସାଲାରୀ ରହିବ ଏକ୍ସକ୍ଲୁଡ଼ିଂ EPF, and ତା ସହିତ ଆପଣଙ୍କ 13,800 ଟଙ୍କା ରହିବ ଏକ୍ସକ୍ଲୁଡ଼ିଂ EPF। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ଆମେ କହିବା ଦୁଃଖଭରା କଥା, ମାନେ ଗୋଟେ ମାନେ ଜିନିଷର ଉଚ୍ଛେଦ ହେଉନି। ଅନ୍ୟ କର୍ମଚାରୀମାନେ ଆଟଲିଷ୍ଟ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ସେମାନେ ଛାତି ପଥର କରି ସହିଯାଇଛନ୍ତି, ଆଉ 5 ମାସରେ ରେଗୁଲାର ହେଇଯିବେ। ଆଟଲିଷ୍ଟ ଆପଣଙ୍କର ସେପ୍ଟେମ୍ବର ଅଧା ସରିଲାଣି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 6 ମାସ ତ। କିନ୍ତୁ ଆପଣ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବିରୋଧ ବି କରିପାରୁନାହାନ୍ତି। 7 ବର୍ଷର ପୀଡ଼ା, 7 ବର୍ଷର ଚାକିରି ନଥିବାର ଯେଉଁ କଷ୍ଟ, ତା ଆଗରେ ଭୁଲି ଯାଉଛନ୍ତି ଆମେ 10,000 ଟଙ୍କା ଚାକିରି କରିବୁ ବୋଲି ଏବଂ ରାଜି ହେଇଯାଉଛନ୍ତି 10,000 ଟଙ୍କା ଚାକିରି କରିସାରିଲା ପରେ ଜାଣିବେ କେ ପୀଡ଼ା। କାହିଁକି କହୁଛି ନା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ଲିଷ୍ଟ ଆସିଗଲା, ପୁରା କପି ପେଷ୍ଟ 2016 ରିକ୍ରୁଟମେଣ୍ଟ ପ୍ରୋସେସ୍ର। ପ୍ରାଇମେରୀ ବି ଆର୍ଟ୍ସ ସାଇନ୍ସ ଡିଭାଇଡ଼ କଲେ 40%, 60% ରେସିଓରେ। ତ ଏଥିରେ ଆପଣଙ୍କର ସିଲେକ୍ସନ୍ ହେବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ଯଦି ବି ହୁଏ, ନିଜ ଡିଷ୍ଟ୍ରିକ୍ଟରେ ହେବ ନା ନାହିଁ ତା'ର କୌଣସି ମାନେ 000.1% ଆପଣଙ୍କର ପସିବିଲିଟି ଅଛି। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଯଦି ଆମେ କହିବୁ, ନିଶ୍ଚିତ ଭାବରେ ଆପଣ ଜାଣି ରଖନ୍ତୁ ଯେ ଏ ପ୍ରୋସେସ୍କୁ କେତେ ଦୂର ଆପଣ ସ୍ୱାଗତ କରିବେ, କ'ଣ କରିବେ, ମୁଁ ତ କହିପାରିବିନି ମୋ ପଏଣ୍ଟ ଅଫ୍ ଭ୍ୟୁରୁ। ବଟ୍ ମୁଁ କହିବି, ଯଦି ଷ୍ଟେଟ୍ ସିଲେକ୍ସନ୍ କରାଯାଇଥାନ୍ତା, ସମସ୍ୟା କ'ଣ ହେଇଥାନ୍ତା? କିଛି ନଥାନ୍ତା ନା? ପ୍ରାଇମେରୀ କାହିଁକି ଆର୍ଟ୍ସ ସାଇନ୍ସ ଡିଭାଇଡ଼ କରାଗଲା, ତାର କିଛି ଉତ୍ତର ବି ନାହିଁ। ଓକେ, ଦେନ୍ ଆପଣଙ୍କର ଆଉ ଗୋଟେ କଥା, ଯଦି ଆପଣ ରିକ୍ରୁଟମେଣ୍ଟ ଆସିଲା, ଆଉ 60% ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ରେଗୁଲାର ଦରମା କାହିଁକି ନୁହେଁ? ବଟ୍ ଉତ୍ତର ଦେବା ପାଇଁ ଆପଣଙ୍କୁ କେହି ବାଧ୍ୟ ନୁହେଁ, ଉତ୍ତର ବି କେହି ଦେବେ ବି ନାହିଁ। ସେମାନେ ସବୁ ତୃତୀୟ ମହଲାର ପକ୍ଷ, ବଡ଼ ବଡ଼ିଆ କଥା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଆଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କେନ୍ଦ୍ରାପଡ଼ା ଆପଣ ଦେଖିବେ, to all headmaster, headmistress, elementary school ଚିଠି କରାହେଇଛି। 600 ଟଙ୍କା ଆପଣଙ୍କର ଆମାଉଣ୍ଟ ରହିଛି ପର୍ ସ୍କୁଲ, ପ୍ରତି ସ୍କୁଲ ରିଲିଜ୍ କରାଯିବ expense of data uploading, xerox format material, folder ଏସବୁ ପାଇଁ, ମିଟିଂ ଅର୍ଗାନାଇଜେସନ୍ ପାଇଁ। ଓକେ, 5 ନଭେମ୍ବର 2023ରେ ପଜିଟିଭଲି ଆପଣଙ୍କର ଏନେଇ UC ବି ଦିଆଯିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସାମୂହିକ ଛୁଟିରେ ଯିଏ ପ୍ରାଥମିକ ଶିକ୍ଷକ ଯାଉଛନ୍ତି, ତ ଆମେ ଦେଖୁଛୁ, କିନ୍ତୁ କାହିଁ ସେମିତି ମାନେ ଇଫେକ୍ଟିଭନେସ୍ ଆମେ ଦେଖିବାକୁ ପାଉନୁ। ଠିକ୍ ଅଛି। ଆଣ୍ଡ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣା ଆପଣ ଚିତ୍ର ଦେଖୁଛନ୍ତି। କିନ୍ତୁ ଯେଉଁ ବ୍ଲକ ଆଗରେ ଧାରଣାଟି ହେଉଛି, ସେ ବ୍ଲକରେ ସ୍କୁଲ 100% ବନ୍ଦ ହେଉଛି କି? ମୋତେ ତ କାହିଁ ଲାଗୁନି। ଏବଂ ମିଳିଲା ପ୍ରତିଶ୍ରୁତି, ଓହରିଲେ ଆନ୍ଦୋଳନରୁ ସମସ୍ତ ଶିକ୍ଷକ। ବଟ୍ ପ୍ରତିଶ୍ରୁତି କେତେଦୂର ପାଳନ ହେବ, ସେଇଟା ପାଣିର ଗାର। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଆସିସାରିଛି SSB PGT, SSB lecturer ପାଇଁ। ଆପ୍ଲାଏ ବି ଷ୍ଟାର୍ଟ ଆପଣଙ୍କର ଆଜିଠୁ 11 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଦେଖି ଚାହିଁ ଆପ୍ଲାଏ କରିବେ। ଆପଣଙ୍କର ତ ନିଜ କାଟାଗୋରୀ ସବଜେକ୍ଟ ରହିଛି vacancy. And SSB lecturer book ବି ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛୁ, ସେଠି ବି 35% ଅର୍ଡ଼ର ଡିସକାଉଣ୍ଟ ଆପଣ ପାଇପାରିବେ। ଏବଂ ବିଏଡ଼୍ ଶିକ୍ଷକ ମହାସଂଘ ରାଜ୍ୟ କାର୍ଯ୍ୟ, ଏଇଥିପାଇଁ ପ୍ରାଥମିକ ଶିକ୍ଷକ ସଂଘ ଏକଜୁଟ ହେଇପାରୁନାହାନ୍ତି, ମନ ଭିତରେ ଏକତା ନାହିଁ। ହଜାର ପ୍ରକାର ସଂଗଠନ, କିଏ 4600 ଗ୍ରେଡ୍ ପେ କହିଲାଣି, କିଏ 4200 ଗ୍ରେଡ୍ ପେ କହିଲାଣି, କିଏ TGT scale କହିଲାଣି, କିଏ 2800 ଗ୍ରେଡ୍ ପେ କହିଲାଣି, କିଏ ଆପଣ କହିଲାଣି ଆମକୁ ରେଗୁଲାର କରିଦିଅ। ଏହା ହେଉଛି ଡିଫରେନ୍ସ, ଏମ୍ ଗୋଟେ ନାହିଁ। ଠିକ୍ ଅଛି। ଆଉ ନେକ୍ସଟ ଦେଖିବେ ଆପଣଙ୍କର 13ରେ ଡିଗ୍ରୀ କଲେଜ ଅଧ୍ୟକ୍ଷ କର୍ମଶାଳା, 300ରୁ ଅଧିକ ଉଚ୍ଚଶିକ୍ଷା ବିଭାଗର ଡାକରା ପଡ଼ିଛି। ଭିନ୍ନକ୍ଷମ ବିଦ୍ୟାଳୟରେ ଅବ୍ୟବସ୍ଥା, ରାଜ୍ୟପାଳଙ୍କ ତଦନ୍ତ ନିର୍ଦ୍ଦେଶ। ତେବେ ହେଉଛି ବାଲେଶ୍ୱର ଅଞ୍ଚଳ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରାବାସର ସମସ୍ୟା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଡେଲାଙ୍ଗ ବ୍ଲକ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଠପ୍। ଆପଣ ଦେଖୁଛନ୍ତି, ଶିକ୍ଷକମାନେ ଧାରଣା ଦେଇଛନ୍ତି, ଯାହା ପ୍ରତିଫଳ ସ୍ୱରୂପ ଆପଣ ପାଠପଢ଼ା ଠପ୍ ହେଇଛି। ସର୍ବୋଦୟ ସ୍କୁଲ ସମୂହର ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମୂହ ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଆପଣ ଦେଖିବେ, ମିଳିତ ପ୍ରାଥମିକ ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକ ମହାସଂଘ କାର୍ଯ୍ୟକାରିଣୀ ବୈଠକ ଦେଖାଉଥିଲେ କିଛି ସମୟ ଆଗରୁ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଇଞ୍ଜେକ୍ସନ ବନ୍ଦ ଚେତାବନୀ, କଳା ବ୍ୟାଚ୍ ପିନ୍ଧିଲେ nursing officer, nursing officer cadre ପୁନର୍ଗଠନ ହେଉ। 17 ତାରିଖରେ ଭୁବନେଶ୍ୱର ରାଲି କରାଯିବ ବୋଲି ସେମାନେ ଧାରଣା ଦେଇଛନ୍ତି, ଅପଡ଼େଟ୍ କରିଛନ୍ତି। ଅଙ୍ଗନବାଡ଼ିକୁ ଅଣ୍ଡା ଅଡ଼ୁଆ, ସରକାର ଦେଉଛନ୍ତି 5 ଟଙ୍କା, ଅଙ୍ଗନବାଡ଼ି କର୍ମୀ କିଣୁଛନ୍ତି 7 ଟଙ୍କାରେ। ଦେବେ କେମିତି? 7 ଟଙ୍କା ନାହିଁ, ଗୋଟେ ଗୋଟେ ଜାଗାରେ 8 ବି ଟଙ୍କା। ତ ସରକାର ଏନେଇ ଚିନ୍ତା କରନ୍ତୁ, ବଜାର ଦରଦାମ ବୁଝନ୍ତୁ। ନେକ୍ସଟ ହୋଇଛି ଆପଣ ଦେଖିବେ, ସେପ୍ଟେମ୍ବରରୁ ବୋର୍ଡ଼ ବ୍ୟସ୍ତବହୁଳ ପରୀକ୍ଷା ସୂଚୀ ସେପ୍ଟେମ୍ବରରେ ଏବଂ 25ରୁ NRTS CT back paper ପରୀକ୍ଷା। ତ ସବୁର ସେଡ୍ୟୁଲ୍ ରିଲିଜ୍ ହେଇସାରିଛି। ଏବଂ ଶିକ୍ଷାନୁଷ୍ଠାନ ପାଖରେ ଗୁଟଖା ବିକିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 39 ଦୋକାନୀକୁ 7800 ଟଙ୍କାର ଜରିମାନା। ଭୁବନେଶ୍ୱର ଅଞ୍ଚଳରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏବଂ ମୃତ ଝିଅକୁ ନ୍ୟାୟ ଦେବା ଦାବି, ସ୍କୁଲ ଆଗରେ ମାଆଙ୍କର ଅନଶନ। ଏ ରହିଛି ପାରଳାଖେମୁଣ୍ଡି ସ୍ଥାନୀୟ ନବୋଦୟ ବିଦ୍ୟାଳୟ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ତ ବହୁତ ଜାଗାରେ ଦେଖିବାକୁ ମିଳିଛି। ରିସେଣ୍ଟଲି ମୁଁ ଜଣେ ପଠାଇଥିଲେ ଯେ ସ୍କୁଲ ଆଗରେ ଫାଟକ ନାହିଁ, ସ୍କୁଲ ଆଗରେ ରାସ୍ତା, ଯେଉଁଥିପାଇଁ କି ଆପଣଙ୍କର ପିଲାଙ୍କର ମୃତ୍ୟୁ ଘଟୁଛି ଏବଂ ଆମମାନେ ଆନ୍ଦୋଳନ କରିବାରୁ ଆମକୁ ପୋଲିସ ଆରେଷ୍ଟ କରୁଛି। ତ ଏଭଳି ଚିତ୍ର ବି ରହିଛି ବହୁତ ଜାଗାରେ। ନେକ୍ସଟ ରହିଛି ଆପଣ ଦେଖିବେ, ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ବିକ୍ରି, ସଚେତନତା ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଯିଏ ବିକୁଛନ୍ତି ସେ ଜଣେ ମାଉସୀ, ସେ କହୁଛନ୍ତି ମାଆକୁ ହଇରାଣ କରେ ନାହିଁ, ମୁଁ ତ ମା ବୟସର। ତ ବିକୁଛନ୍ତି କାହିଁକି? ପିଲାଙ୍କୁ ସେଇଟା ଗୋଟେ ନିଶ୍ଚିତ ଭାବରେ ସୁଯୋଗ ଯୋଗାଉଛି, ଖୋରାକ ଯୋଗାଉଛି ପିଲାଙ୍କୁ ସେ ନିଶା ସେବନ କରିବା ପାଇଁ। ଏବଂ ସମସ୍ୟାରେ ରାଜସୁନାଖେଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଆବଶ୍ୟକ ଶ୍ରେଣୀଗୃହ ନାହିଁ, ପାଚେରୀ ନାହିଁ, ଏସବୁ ନାହିଁ। ଏବଂ ଶିକ୍ଷାନୁଷ୍ଠାନ ଉପସ୍ଥାନ ହାର ମାନ୍ଦା ରହିଛି, ଫଳ ପ୍ରକାଶ ନାମଲେଖା ବିଳମ୍ବ ରହିଛି। ଏହି ଯୋଗୁଁ 4 ମାସର ପାଠପଢ଼ା ବାଧାପ୍ରାପ୍ତ ବି ହେଉଛି। ବିଏଡ଼୍ ଶିକ୍ଷକ ମହାସଂଘ ରାଜ୍ୟ କାର୍ଯ୍ୟକାରିଣୀ 6 ଦଫା ଦାବି ଉପରେ ଆଲୋଚନା କରାଯାଇଛି, ଯାହା ଚିତ୍ର ଆପଣ ଦେଖିବେ। ଏବଂ ସମ୍ବାଦ, ଆମ ଓଡ଼ିଶା ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା, ଭାଗ ନେଇଛନ୍ତି 1.5 ଲକ୍ଷ ଛାତ୍ରଛାତ୍ରୀ। ଶିକ୍ଷା ଋଣ ପାଇବା ସହଜ ହେବ, ଡିଜିଟାଲ ନାମଲେଖା ପଥ ଯଥେଷ୍ଟ। ଏବଂ ଶିକ୍ଷାନୁଷ୍ଠାନ ନିକଟରେ 298 ମାଦକ ଦ୍ରବ୍ୟ ଦୋକାନ ବାହାରିଛି, ଯେଉଁଥିପାଇଁ କି 39 ଆପଣଙ୍କର ଦୋକାନଠାରୁ ଜରିମାନା ଆଦାୟ କରାହେଇଛି। 100 ମିଟର ଦୂରରେ ଗୁଟଖା ଦୋକାନ ରହିଛି। ଏବଂ ନେକ୍ସଟ ଦେଖିବେ, ନାଚିଲେ ଶିକ୍ଷୟିତ୍ରୀ ଶିକ୍ଷକ, ଆନ୍ତଃବିଦ୍ୟାଳୟ ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଏବଂ ନେକ୍ସଟ ରହିଛି ଆପଣଙ୍କ ସିଏନ୍ବିଆଇରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ରାସ୍ତାରୋକ କରାଯାଇଛି। ବିଏଡ଼୍ ଶିକ୍ଷକ ମହାସଂଘ ଆନ୍ଦୋଳନ ଚେତାବନୀ, ଯାହା ଆମେ ଦେଖୁଥିଲେ ଉପରେ। ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଦେଖିବେ, ପିଜି କାଉନସିଲ୍ ଚେୟାରମ୍ୟାନ୍ ସମସ୍ତଙ୍କୁ କୁହାଯାଇଛି ଏବଂ ପ୍ରିନ୍ସିପାଲଙ୍କୁ କୁହାଯାଇଛି guideline to timeline into PG second phase admission ସାମ୍ସରେ। ସେଥିପାଇଁ ଗାଇଡ଼ଲାଇନ୍ ରିଲିଜ୍ ହେଇସାରିଛି, ଡେଡ଼ଲାଇନ୍ ବି ଆସିସାରିଛି। 4 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି ଆଭେଲେବୁଲ୍ ଆପ୍ଲିକେସନ୍ ଆଣ୍ଡ ଏଇଟା କଣ୍ଟିନ୍ୟୁ ରହିବ। ତାର ଡେଡ଼ଲାଇନ୍ ବି ଦେଇ ଦିଆହେଇଛି, ଆପଣ ଚେକ୍ କରିନେବେ। ଠିକ୍ ଅଛି, ଡେଡ଼ଲାଇନ୍ ଅଛି 11 ଅକ୍ଟୋବର ପର୍ଯ୍ୟନ୍ତ। ତ ନେକ୍ସଟ ହେଉଛି କେଭିର ମୁଁ ଗୋଟେ ମାଗିଥିଲି ଆରଟିଆଇ ଡିଟେଲ୍, ଆପଣଙ୍କୁ ଆସନ୍ତାକାଲି ହୁଏତ ଭିଡ଼ିଓ ଏଇଟା ଦେଇଦେବି। ତ ଆର ସିବିଏସ୍ଇ ଯେହେତୁ ରିକ୍ରୁଟମେଣ୍ଟ ଏଜେନ୍ସି ରହିଛି, ସିବିଏସ୍ଇକୁ ରେଫର କରିଛି କେଭି। ଆଣ୍ଡ କେଭି ଅଲସୋ କହିଛି ଯେ ପିଆରଟି ବର୍ତ୍ତମାନ ଇଣ୍ଟରଭ୍ୟୁ ପେଣ୍ଡିଂ ଅଛି। ଯାହା ଶୁଣାଯାଉଛି, ଏଇ ସପ୍ତାହରେ ପିଆରଟିର ଲିଷ୍ଟ, ମେରିଟ୍ ଲିଷ୍ଟ ଆସିପାରେ ଏବଂ 26 ତାରିଖରୁ ତା'ର ଆରମ୍ଭ ହୋଇପାରେ ଇଣ୍ଟରଭ୍ୟୁ। ଦେଖାଯାଉ କ'ଣ ହେଉଛି। ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଆପଣ ଦେଖିପାରିବେ ଯେ ରେଡ଼ି କୁହାଯାଇଛି KVS PRT including B.Ed, another excluding B.Ed students। ତ ଯେଉଁ ଡ୍ରାଫ୍ଟଟା ମୁଁ ନିଜେ ମାଗିଥିଲି, ତ ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଅଛି ମାନେ କେଭିଏସ୍ संबंधित है, इसलिए केवीएस संगठन के द्वारा ही दी जा सकती है। ତ ସେଥିପାଇଁ କେଭିଏସ୍ ଏଇଟା ଆପଣଙ୍କର ମାନେ କହିଛି ଯେ ଆମେମାନେ ଯଦି ଚାହିଁବୁ ଦେବୁ, ବଟ୍ ଦେଇନାହାନ୍ତି। ଠିକ୍ ଅଛି। ଆଉ ନେକ୍ସଟ ଆପଣ ଦେଖିବେ କେତେ ଜଣ ପିଲା ସିଟେଟ୍ ଦେଇଥିଲେ ଅଗଷ୍ଟ 2023ରେ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଥିଲେ ପେପର୍ ୱାନ୍ରେ ଆପଣଙ୍କର ଦେଖିପାରିବେ ପାଖାପାଖି 15 ଲକ୍ଷ ପିଲା ଆପ୍ଲାଏ, 15 ଲକ୍ଷ 17 1719। ଏବଂ ପେପର୍ ଟୁରେ 14,02,184 ପିଲା ଆପ୍ଲାଏ କରିଥିଲେ। ଏବଂ ଇୟର୍ ୱାଇଜ୍ ଆପଣ ଦେଖିବେ କେତେ ରେଜିଷ୍ଟର କରିଥିଲେ, ଆପିୟର କରିଥିଲେ ଏକ୍ଜାମ୍ ଆଣ୍ଡ କ୍ୱାଲିଫାଏ କରିଥିଲେ ପେପର୍ ୱାନ୍, ପେପର୍ ଟୁ ୱାଇଜ୍ ମୁଁ କମ୍ପ୍ଲିଟ୍ ଦେଖାଇ ଦେଇଛି। 17 ମସିହାରେ ହେଇନଥିଲା, ସେପ୍ଟେମ୍ବର ହେଇଥିଲା, ଜାନୁଆରୀ, ସବୁ ବର୍ଷ ଆପଣଙ୍କର ଲିଷ୍ଟ ଅଲରେଡ଼ି ମୋ ପାଖକୁ ଆସିସାରିଛି। ମୁଁ ଟେଲିଗ୍ରାମ ଏଇଟା ଆଭେଲେବୁଲ୍ କରାଇଦେବି ଆପଣଙ୍କୁ। ଡିସେମ୍ବର 2020 ଆଗରୁ ବହୁତ କମ୍, 21,000, 22,000 ପିଲା ଦେଉଥିଲେ ଆପଣଙ୍କର 11-12 ମସିହାରେ ତ ସିଟେଟ୍ ହେଉଥିଲା। ତ ଏବେ ତ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଉଛନ୍ତି। ଠିକ୍ ଅଛି, ପ୍ରତିବର୍ଷ ବଢ଼ୁଛି ଆସ୍ପିରାଣ୍ଟଙ୍କ ସଂଖ୍ୟା। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆପଣ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।
ଏକ୍ସ କ୍ୟାଡର ଉଚ୍ଛେଦ আমার ଦାବି, ଏକ୍ସ କ୍ୟାଡର ଉଚ୍ଛେଦ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଦାବି ୱେଲଫେୟାର ଗ୍ରେଡ୍ ପେ আমার ଦାବି, ୱେଲଫେୟାର ଗ୍ରେଡ୍ ପେ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କଳାକ୍ରୀଡ଼ା ଶିକ୍ଷକ ନିଯୁକ୍ତି ଆମ ମାନି ନିଅ, ମାନି ନିଅ।
କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ୱେଲଫେୟାର ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ୱେଲଫେୟାର ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକତା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ। ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି। ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି। ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
We demand OPS. We demand OPS. We demand OPS. Welfare grade ଆମର ଦାବି। ୱେଲଫେୟାର ଗ୍ରେଡ୍ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 6 ବର୍ଷ 6ଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ 6ଟା ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଏଇ ଦୁଃଖ ଜଣାଉଛୁ। ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ପୂରଣ ହେବା ସହିତ ଓଡ଼ିଶା କଳାକ୍ରୀଡ଼ା ଶିକ୍ଷକ ଯେଉଁମାନେ ଆପଣମାନଙ୍କର ଅପର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାତ୍ର 5452 ଟଙ୍କା ସେ ପାଉଛନ୍ତି, ପୁଣି 24ଟା ପିରିୟଡ଼ ହିସାବରେ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ଏମିତିକି ଆମକୁ 24 ସମୟରେ ବି ଦରମା କଟାଯାଉଛି।
କଳାକ୍ରୀଡ଼ା ଶିକ୍ଷକକୁ ନିୟମିତ କରାଯାଉ, ଆମର ଦାବି।
କିନ୍ତୁ ଯଦି ଗୁଣାତ୍ମକ ଶିକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ସେ କ୍ରୀଡ଼ାକୁ ଏତେ ଭଲ ପାଉଛନ୍ତି, କଳାକୁ ଏତେ ଭଲ ପାଉଛନ୍ତି, ତେଣୁକରି ଆପଣମାନେ କୁହନ୍ତୁ, ଯେହେତୁ ଅଚ୍ୟୁତାନନ୍ଦ ଦାସ ଅପର ପ୍ରାଇମେରୀରୁ ପଳେଇ ଆସିଲା, ଯୋଉଠି ହାଇସ୍କୁଲ 1ରୁ 8 ପିଲାଙ୍କୁ ପାଠ ପଢ଼େଇବା ଏବଂ ସେମାନଙ୍କ ଭିତରେ କ୍ରୀଡ଼ାର ଭିତ୍ତିଭୂମି ସୃଷ୍ଟି କରିବା, ତା ସହିତ ଆର୍ଟର ଭିତ୍ତିଭୂମି ସୃଷ୍ଟି କରିବା, ସଙ୍ଗୀତ ଜ୍ଞାନ ଦେବା, ତା ଦ୍ୱାରା ପିଲାର ଉନ୍ନତି ହେବ ଆଉ ଗୋଟେ
କଳାକ୍ରୀଡ଼ା ଶିକ୍ଷକକୁ ନିୟମିତ କରାଯାଉ, ଆମର ଦାବି। ଏସ୍ କ୍ୟାଡର ଉଚ୍ଛେଦ ଆମର ଦାବି। ଏସ୍ କ୍ୟାଡର ଉଚ୍ଛେଦ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ, ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ଆମର ଦାବି। ୱେଲ୍ ସେକ୍ରେଟାରୀ ଆମର ଦାବି। ୱେଲ୍ ସେକ୍ରେଟାରୀ ଆମର ଦାବି। ପ୍ରଦାନ କରାଯାଉ, ଆମର ଦାବି। ପୁରୁଣା ପେନସନ ପ୍ରଦାନ କରାଯାଉ, ଆମର ଦାବି।
ଭଲ ମଣିଷ ହେବ।
ଆମର ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଯଦି ଆପଣଙ୍କ
ଶିକ୍ଷା ନିଯୁକ୍ତି ଉଚ୍ଛେଦ ଆମର ଦାବି।
ଯେ ଆମ ମାନଙ୍କର ସମସ୍ୟା ପ୍ରତି
ଶିକ୍ଷା ନିଯୁକ୍ତି ଉଚ୍ଛେଦ ଆମର ଦାବି।
ନହେଲେ ଆମ ଜୀବନ ପରିବାର 10,000 ପରିବାର ଲୋକ ଉପାସରେ ମରି ଯାଉଛନ୍ତି ଆଜ୍ଞା।
କଳାକ୍ରୀଡ଼ା ଶିକ୍ଷକକୁ ନିୟୋଜିତ କରାଯାଉ, ଆମର ଦାବି।
କିନ୍ତୁ ଯଦି ପେଟରେ ଭୋକ ଆମର ମୁଖ୍ୟମନ୍ତ୍ରୀ।
କଳାକ୍ରୀଡ଼ା ଶିକ୍ଷକକୁ ନିୟମିତ କରାଯାଉ, ଆମର ଦାବି। ଏସ୍ କ୍ୟାଡର ଉଚ୍ଛେଦ ଆମର ଦାବି। ଏସ୍ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକତା ଜିନ୍ଦାବାଦ। ଶିକ୍ଷକତା ଜିନ୍ଦାବାଦ। ଶିକ୍ଷକତା ଜିନ୍ଦାବାଦ। କଳାକ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି। କଳାକ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି। କଳାକ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି। ପୁରୁଣା ପେନସନ ଆମର ଦାବି। ପୁରୁଣା ପେନସନ ଆମର ଦାବି। ପୁରୁଣା ପେନସନ।
ବାରମ୍ବାର ମାନେ ଗୋଟେ ଅତି ଅତି ଅଲଜ୍ୟା, ମାନେ ଲଜ୍ଜା ଲାଗୁଛି ଆମ କାହାକୁ ମୁହଁ ଦେଖା। ଆମ ତାକତ କେତେ ସମସ୍ତଙ୍କୁ ଜଣା ହେଲାଣି। ବରଂ ପାରିବେନି, ରହିଯାନ୍ତୁ ଚୁପ୍ ହେଇକି। ଏଇ ଯୋଉ ପ୍ରହସନ ଆପଣ ସିଏଲ ନେଇ କେତେ ଦିନ କରିବେ? ହାତୀକି ହୋମିଓପାଥି, ହାତୀକି ଯଦି ରୋଗ ହେଇଛି ଆପଣ ହୋମିଓପାଥି ତାକୁ ଭଲ କରିବେ? କାହିଁକି ଏ ପ୍ରହସନ କରୁଛନ୍ତି ସାର୍? ପାରିବେ ତ ଏନପିଏସ୍ ସମସ୍ତେ ଆମେ ଏନପିଏସ୍ ଆମେ କାଫି ନୁହେଁ କି? ଆମ ପାଇଁ ଆମେ କାଫି ନୁହେଁ? ଆମର କାହାର ଗୋଟେ ସାହାଯ୍ୟ ଦରକାର ଆମେ ଲଢ଼େଇ କରିବା ପାଇଁ। ତାମାନେ ଆମର କ'ଣ ଜାଣୁଛୁ? ଆମେ ତଳିଆ ମାନେ ଆମର କିଛି ମୂଲ୍ୟ ନାହିଁ କି ଆମର ଭ୍ୟାଲୁ ବି କିଛି ନାହିଁ। ନାହିଁ ତ ଚୁପ୍ ରହିଯାନ୍ତୁ ସାର୍। ଲଢ଼େଇ ହେବା ପୂର୍ବରୁ କାହାର କେତେ ବଳ ଅଛି ଜଣେ ଜଣକୁ ଭୟ କରୁଥାଏ, କିନ୍ତୁ ଲଢ଼େଇରୁ ଜଣେ ବାରମ୍ବାର ଓହରୁଛି ମାନେ ତାର କାପାସିଟି କେତେ ସମସ୍ତେ ଜାଣେ। ଆପଣ ଆମ ପାଖେ ନୁହେଁ, ସମାଜରେ ବି ଯିଏ ଆମକୁ ଏଇ ଜିନିଷ ପଚାରୁଛି, ଆମକୁ ନିଜକୁ ଖରାପ ଲାଗୁଛି। କାହିଁକି ସାର୍ ପାରିବେନି ତ ରହିଯାଆନ୍ତୁ, ଆମେ ସେତିକି ଦରକାର ଆମ ପାଇଁ ସଫିସିଏଣ୍ଟ। ଅଳ୍ପ ଅଳ୍ପ ଟିଚର ସେମାନଙ୍କ ମାନେ ହାସଲ କରି ନେଉଛନ୍ତି, ତାହେଲେ କାହିଁକି ଆପଣ ସମସ୍ତଙ୍କ ସାହାଯ୍ୟ କାହିଁକି ଲୋଡ଼ୁଛନ୍ତି?
ବୁଝିପାରୁଥିବେ।
କ'ଣ ପାଇଁ ଆପଣଙ୍କର ନାହିଁ? ଆମ ପ୍ରାଇମେରୀ ଟିଚର ମାନଙ୍କର କାପାସିଟି ନାହିଁ? ଆମ ପ୍ରାଇମେରୀ ଟିଚର ମାନଙ୍କର ଶିକ୍ଷାଗତ ସବୁ ଦୃଷ୍ଟିକୋଣ କମ୍? ଯେଉଁ ସମାଜ ଭାବୁଛି ଯେ ଆମେ ପ୍ରାଇମେରୀ ଟିଚର ଅ ଆ ପଢ଼ଉଛୁ, ତାମାନେ କ'ଣ ପ୍ରକୃତରେ ଆମର ସେତିକି କାପାସିଟି, ଆମେ ସେତିକି ପରିଗଣିତ ହେଇଯାଉଛୁ ସାର୍? ଥରେ ହେଲେ ଅଲଗା, ସେଟା ବାଇଚାନ୍ସ ଭୁଲ ହେଇଯାଉଛି, କିନ୍ତୁ ବାର ବାର ଏଇଟା କରୁ, ପ୍ଲିଜ୍ ଦୟାକରି ଏ ଜିନିଷ ବନ୍ଦ କରନ୍ତୁ। ଆମେ ଯୋଉ ଭରସାରେ ସେଦିନ ଦିଦିଙ୍କ ପାଖରେ ଇଏ କରିକି ଆସିଥିଲୁ, କ'ଣ ଆମ ଭରସା ରହିଲା ସାର୍? ଆମେ 12 10 12 ଜଣ ଟିଚର, ଆମେ ଦିଦିଙ୍କ ପାଖେ ଚ୍ୟାଲେଞ୍ଜ ଦେଇକି ଆମେ ଆସିଥିଲୁ ସାର୍ ଏଠିକି ଆପଣଙ୍କୁ। ତା କ'ଣ ଆପଣ ଆମେ ରଖିଲେ? ଆମେ ତ ପୁଣି ସେଇ ସରେଣ୍ଡର କଲୁ। କାହିଁକି ସାର୍? ଲଢ଼େଇ ନ ହଉ, ଦରକାର ନାହିଁ ଆମର ସାର୍। ଆପଣ ଏଇଠି ଆସି ବସୁଛନ୍ତି, କାହିଁକି ବସୁଛନ୍ତି? କ'ଣ ପାଇଁ ବସୁଛନ୍ତି? ସିଏଲ ନେଇ କେତେ ଦିନ ସିଏଲ ନେଇକି ଆପଣ ଲଢ଼େଇ କରିବେ? ସରକାର ଏଇଠି ବସିଲେ ଆପଣ ସେ ସରକାର ସେଠି ଶୁଣିବେ? କାହିଁକି ସାର୍ ଆପଣଙ୍କ ସେମାନଙ୍କୁ ମାନି ନେଉଛନ୍ତି? ସେମାନଙ୍କୁ ଆପଣ ଯୋଉ ସଂଘରେ ଅଛନ୍ତି, କାହିଁକି ମାନି ନେଉଛନ୍ତି ଏଇ ଜିନିଷ? ନାଇଁ, ସିଏଲ ନେଇ କେତେ ଦିନ କରିବେ ସାର୍?
କହିବି ନିହାତି ଭାବରେ ତାରି ବିଷୟରେ ହିଁ।
ସିଏଲ 15 ଦିନ, ସିଏଲ 15 ଦିନ, ସିଏଲ କାହାର 5 ଦିନ 7 ଦିନ ଥିବ। ସିଏଲ ନେଇକି ଆମ ସିଏଲଟା ଆମ ପର୍ସନାଲ ଇଏ ପାଇଁ। ଯଦି ଆପଣଙ୍କର କାପାସିଟି ନାହିଁ ମାସ୍ ଲିଭ୍ କରିବାକୁ, ଆପଣ ଏନପିସି ଟିଚର ମାନଙ୍କର ଆପଣ ନାହିଁ, ତାହେଲେ ଆପଣ ଚୁପ୍ ରହିଯାନ୍ତୁ ପ୍ଲିଜ୍, ଆଉ ଏ ପ୍ରହସନ କରନ୍ତୁନି।
ବସ।